ବ୍ରହ୍ମପୁର ଆମ୍ବପୁଆ ପୋଲିସ ପଡ଼ିଆଠାରେ 61ତମ ଗୃହରକ୍ଷୀ ଦିବସ ପାଳିତ। ଯୋଗଦେଲେ ଦକ୍ଷିଣାଞ୍ଚଳ ଆଇଜି। ବ୍ରହ୍ମପୁର ପୋଲିସ ଜିଲ୍ଲା ପକ୍ଷରୁ ବୁଧବାର ଆମ୍ବପୁଆସ୍ଥିତ ରିଜର୍ଭ ପୋଲିସ ପଡ଼ିଆରେ 61ତମ ଗୃହରକ୍ଷୀ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଦକ୍ଷିଣାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ ଯୋଗଦେଇ ଆୟୋଜିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ବ୍ରହ୍ମପୁର ଏସ୍ପିଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ସୁରକ୍ଷା କ୍ଷେତ୍ରରେ ଗୃହରକ୍ଷୀଙ୍କ ଭୂମିକା ସମ୍ପର୍କରେ ଆଲୋକପାତ କରିବା ସହ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଓ କେନ୍ଦ୍ର ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା ବାର୍ତ୍ତା ପାଠ କରିଥିଲେ ଶ୍ରୀ ଭୋଇ। 1972 ମସିହା ଚୀନ ଭାରତ ଯୁଦ୍ଧ ସମୟରେ ଦେଶ ଭିତରେ ସୁରକ୍ଷା ପାଇଁ ଡିସେମ୍ବର 6 ତାରିଖରେ ଏହି ଗୃହରକ୍ଷୀ ବାହିନୀର ପ୍ରତିଷ୍ଠା କରାଯାଇଥିଲା। ସେବେଠାରୁ ଏହି ବାହିନୀ ଜନସାଧାରଣଙ୍କୁ ସେବା ଓ ସୁରକ୍ଷା ଯୋଗାଇ ଆସୁଛି। ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସହ ଟ୍ରାଫିକ୍ କଣ୍ଟ୍ରୋଲ ଓ ବହୁ ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ ଭଳି ପ୍ରତିକୂଳ ପରିସ୍ଥିତିରେ ଗୃହରକ୍ଷୀ ନିସ୍ୱାର୍ଥପର ଭାବେ ସେମାନଙ୍କ କାର୍ଯ୍ୟଦକ୍ଷତା ପ୍ରତିପାଦନ କରିଆସୁଥିବା ନେଇ କହିଥିଲେ ଆଇଜି।
ଆଜି ହୋମଗାର୍ଡ଼ ଏବଂ ସିଭିଲ୍ ଡିଫେନ୍ସ ଡେରେ ପ୍ୟାରେଡ଼ ଅନୁଷ୍ଠିତ ହେଇଛି ରିଜର୍ଭ ପଡ଼ିଆରେ। ଆଉ ଏଥିରେ ବ୍ରହ୍ମପୁର ଏସ୍ପି ଏବଂ ବ୍ରହ୍ମପୁର ପୋଲିସ ଡିଷ୍ଟ୍ରିକ୍ଟର ଅନ୍ୟାନ୍ୟ ପୋଲିସ ଅଧିକାରୀ ଆଉ ହୋମଗାର୍ଡ଼ର ତାଙ୍କର ମେମ୍ବର ସେମାନେ ଯୋଗଦାନ ଦେଇଥିଲେ। ଆଉ ଏଇଟା ଆମର ପ୍ରତିବର୍ଷ ଡିସେମ୍ବର 6 ତାରିଖ ଦିନ ଏଇ ଯେଉଁ ସ୍ଥାପନା ଦିବସଟା ପାଳନ କରାଯାଏ। ଆଉ ଏଥିରେ ବିଶେଷ କରି ଆମେ ଉଲ୍ଲେଖ କରୁ ଯେ ହୋମଗାର୍ଡ଼ ମାନେ କିପରି ବର୍ତ୍ତମାନ ପୋଲିସକୁ ସାହାଯ୍ୟ କରୁଛନ୍ତି, ତା ଛଡ଼ା ବିଭିନ୍ନ ଟାଇପ୍ର ନ୍ୟାଚୁରାଲ୍ କାଲାମିଟିଜ୍ରେ ତାଙ୍କର ଗୋଟେ ସ୍ପେଶାଲିଟି ଡେଭଲପ୍ କରିଛି। ଆଉ ଓଡ଼ିଶା ହୋମଗାର୍ଡ଼ ବର୍ତ୍ତମାନ ଭାରତର ଚାରିଆଡ଼େ ପ୍ରଶଂସିତ ହେଉଛନ୍ତି। ଆଉ ଆଗକୁ ବି ତାଙ୍କର ଏଇ ଯେଉଁ ସିନ୍ସିରିଟି, ହାର୍ଡ଼ୱାର୍କିଂ, ଏଇ ନେଚରଟା ଜାରି ରଖିବେ ସେମାନେ ଆଉ ରାଜ୍ୟ ପାଇଁ ଆଉ ଡିଷ୍ଟ୍ରିକ୍ଟ ପାଇଁ ସମସ୍ତଙ୍କ ପାଇଁ ସୁନାମ ଆଣିବେ।
ଆମର ହୋମଗାର୍ଡ଼ ପ୍ରତିଷ୍ଠିତ ଦିବସ ପରେଡ଼ ଆଜି ପାଳନ କରାହେଉଥିଲା। ଆମର ରିଜର୍ଭ ପୋଲିସ ଗ୍ରାଉଣ୍ଡରେ, ଆମ୍ବପୁଆ ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ଆଜି ପରେଡ଼ ହେଉଥିଲା। ହୋମଗାର୍ଡ଼ର ଦୁଇ ପ୍ଲାଟୁନ୍ ପାର୍ଟିସିପେଟ୍ କରୁଥିଲେ। ଏଠା ହୋମଗାର୍ଡ଼ସ୍ ଆମର ଜିଲ୍ଲାରେ 400ରୁ ଅଧିକ ହୋମଗାର୍ଡ଼ସ୍ ଅଛନ୍ତି। ତାଙ୍କର ସବୁ ଡ୍ୟୁଟିରେ, ସବୁ ପ୍ରକାର ଡ୍ୟୁଟି, କମ୍ପ୍ୟୁଟର ଡ୍ୟୁଟିରୁ ଆରମ୍ଭ କରିକି ଆଇଓ ଇନଭେଷ୍ଟିଗେସନର ସହଜ କରିବାଟା, ନାଇଟ୍ ପେଟ୍ରୋଲିଂ, ଏମିତି ପୋଲିସର ଗୋଟେ ପାର୍ଟ ଅଛି। ତାଙ୍କର ଏଇଟା ଗୋଟେ ଭଲେଣ୍ଟାରୀ ସର୍ଭିସ୍ ଅଛି। ତାପରେ ମଧ୍ୟ ସେମାନେ ଦେ ଆର୍ କଣ୍ଟିନ୍ୟୁଅସଲି ପୋଲିସକୁ ସହଜ କରିକି ପୁରା ଆମ ଷ୍ଟେଟ୍ର ମାତ୍ର ନାହିଁ, ଆମ ଡିଷ୍ଟ୍ରିକ୍ଟର ମାତ୍ର ନାହିଁ, ପୁରା ରାଜ୍ୟ, ପୁରା ଦେଶରେ ଏଇଟା ଚାଲିଛି। ତାଙ୍କ ପାଇଁ ଏଇଟା ବର୍ଷକୁ ଥରେ ଆମେ କରୁଛୁ। ତାଙ୍କର ହାର୍ଡ଼ୱାର୍କ ଯୋଗୁଁ ଏଇଟା ଗୋଟେ ରେକଗ୍ନିସନ୍ ଅଛି।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।